Thank you କୁନି ପରି, ତୁ ଆଜି ମୋ ଝିଅର ଜୀବନ ବଞ୍ଚେଇ ଦେଲୁ। ମତେ ତୁ କ୍ଷମା କରିଦବୁ। ମୁଁ ତତେ ଜମା ବି ବିଶ୍ୱାସ କରୁନଥିଲି, ଆଉ ତୋ ବିଷୟରେ ଇଆଡୁ ସିଆଡୁ ବହୁତ ଗୁଡ଼ିଏ କଥା କହିଦେଲି।
ମାମା।
ପରି, ଚାରୁ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ କୁନି ପରି ବିଷୟରେ ତମ ଭାଇଙ୍କୁ କି ମାଙ୍କୁ କିଛି ବି କହିବିନି।
Thank you ଅପା।
ଏତିକି କହି ତମେ ଆମ ମନକୁ ହାଲକା କରିଦେଲ ଅପା।
ହେଲା ଯେ ପରି, ହେଲେ କୁନିପରିର ଗ୍ରହର ଲୋକମାନେ ଏବେ କୋଉଠି ଅଛନ୍ତି? ଆଉ କୁନିପରି ସେମାନଙ୍କ ପାଖକୁ ଯିବ କେମିତି?
ସେଇ କଥା ତ ଅପା, ଆମେ ସେଇଥିପାଇଁ ବହୁତ ଟେନସନରେ ଅଛୁ। କୁନିପରିର ଗ୍ରହର ଲୋକମାନଙ୍କ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିପାରୁନୁ।
ତାମାନେ କ'ଣ କୁନିପରି ସବୁଦିନ ଆମ ପାଖେ ରହିବ?
ହଁ, ଯଦି ତାଙ୍କ ନିଜ ଲୋକକୁ ଆମେ ନ ପାଇଲୁ ତାହେଲେ ସେ ତ ଏଇଠି ରହିବ ନା, ଏଇଠି ରହିବ, ଏଇଠି ରହିବ।
ହଁ ମାମା, କୁନି ପରି ଆମ ସହିତ ରହିବ।
ଆରେ ତମମାନେ ସମସ୍ତେ ପାଗଳ ହେଇଗଲଣି ନା କ'ଣ? କୁନି ପରି ଏଠି ସାରା ଜୀବନ କେମିତି ରହିପାରିବ? ତା ଛଡ଼ା ତାର ଏଠି ରହିବାଟା ଆଦୌ ବି ନିରାପଦ ନୁହଁ। ତମମାନେ ବୁଝିପାରୁଛ କି ନାହିଁ ମୁଁ କ'ଣ କହିବାକୁ ଚାହୁଁଛି? ତେଣୁ ଯେତେ ଶୀଘ୍ର ସମ୍ଭବ ଆମକୁ ତାକୁ ପଠେଇଦେବାକୁ ପଡ଼ିବ।
ହେଲେ ପରି, ସେ ଯିବ କେମିତି?
ଅପା, କୁନି ପରି ଯେତେବେଳେ ନୂଆ ନୂଆ ଆସିଥିଲା, ଆମେ ତା ଗ୍ରହର ଲୋକମାନଙ୍କୁ ସିଗ୍ନାଲ ଦେବା ପାଇଁ ଚେଷ୍ଟା କରିଥିଲୁ। ହେଲେ ସେମାନେ ସିଗ୍ନାଲ ପାଇଲେ କି ନାହିଁ ଆମେ ଏ ପର୍ଯ୍ୟନ୍ତ ଜାଣିପାରୁନୁ। କିନ୍ତୁ ଅପା, ଆମକୁ ଆଉଥରେ ଯେମିତି ବି ହଉ ଟ୍ରାଏ କରିବାକୁ ପଡ଼ିବ।
ହଁ ପରି, ତମେ ଯେତେ ଶୀଘ୍ର ପାରିବ ଏଇ କାମଟା ଆଗ କର।
ତୁ ଜମାରୁ ବି ବ୍ୟସ୍ତ ହନି କୁନି ପରି, ଆମେ ବହୁତ ଶୀଘ୍ର ତୋ ଗ୍ରହର ଲୋକମାନଙ୍କ ପାଖକୁ ତୋତେ ପଠେଇଦେବୁ। କୁନି ପରି,
ଆଚ୍ଛା, ତମେମାନେ ଆଜି କ'ଣ କୁନିପରିର ଲୋକମାନଙ୍କୁ ସିଗ୍ନାଲ ଦେବାକୁ ଚେଷ୍ଟା କରିବ?
ହଁ ଅପା, ଆଉ ହେଳା କରିବାଟା ଜମା ବି ଭଲ ହବନି। ଆମମାନେ ବହୁତ ଆଗରୁ ଥରେ ଟ୍ରାଏ କରିଥିଲୁ, ଆଉ ତା ପରଠୁ ଆମମାନେ ଟ୍ରାଏ ହିଁ କରିନୁ। କିନ୍ତୁ ଆଜି ଯେମିତି ବି ହଉ ଆମକୁ ଆଉଥରେ ନିଶ୍ଚୟ ଟ୍ରାଏ କରିବାକୁ ପଡ଼ିବ। ହଁ ଅପା, ଆଉ ଗୋଟେ କଥା, ଭାଇ ଏତେ ଜୋର ସେ ତ ରାଗି ଯାଇଛନ୍ତି, ଆମେ ତାଙ୍କୁ ମନେଇବା କେମିତି?
ଦେଖ, ତମେ ଦି ଜଣ ଏଥିପାଇଁ ଜମା ବି ବ୍ୟସ୍ତ ହୁଅନି। ତମେ ତ ଜାଣିଛ ତମ ଭାଇ ମାମାକୁ ନେଇକି କେତେ ପଜେସିଭ। ଆଉ ଏବେ ଯେତେବେଳେ ମାମା ଫେରି ଆସିଲାଣି, 2-3 ଦିନ ଭିତରେ ତମ ଭାଇ ପୁରା ନର୍ମାଲ ହେଇଯିବେ। ସେଥିପାଇଁ ତମେ ଜମା ବି ଓରିଡ୍ ହୁଅନି। କୁନି ପରି, ମୁଁ ତୋ ପାଖରେ ସାରା ଜୀବନ ଋଣୀ ହେଇକି ରହିଯିବି ରେ। କାହିଁକି ନା ତୁ ଆଜି ମୋ ଝିଅର ଜୀବନ ବଞ୍ଚେଇ ଦେଲୁ।
ହେଲେ ଅପା, ଆଉ ଗୋଟେ କଥା, ମତେ ଲାଗୁଛି କେହି ଜଣେ ଆମ ପୁରା ଫ୍ୟାମିଲିକୁ ଟାର୍ଗେଟ କରିଛି, ଆମ ଉପରେ ବରାବର ନଜର ରଖିଛି। ଏଇ ଦେଖୁନ, ଯେମିତି ପ୍ରଥମେ ଆକାଶଙ୍କର ଆକ୍ସିଡେଣ୍ଟ ହେଲା, ଆଉ ସେଇଟା ବି ପୁରାପୁରି ପ୍ଲାନ୍ କରିକି କରାଯାଇଥିଲା। ବାଦଲ ବାବୁଙ୍କୁ ବକ୍ସିଂ ଦିନ ତାଙ୍କୁ ସେଇଠି ଆଟାକ୍ କରାଯାଇଥିଲା। ଆଉ ଏବେ ଆମ ମାମାକୁ କିଡନାପ୍ କରାଗଲା। କେହି ଜଣେ ତ ପୁରାପୁରି ଆମ ପରିବାର ବିରୁଦ୍ଧରେ ଲାଗି ପଡ଼ିଛି। ଆଉ ସେ ଯିଏ କେହି ବି ହେଇଥାଉ ନା କାହିଁକି, ସେ ନିଶ୍ଚିନ୍ତ ଭାବରେ ବହୁତ ମାରାତ୍ମକ ଲୋକ ହେଇଥିବ।
ଆଚ୍ଛା, ଏସବୁ ସେ ମାଉସୀର ଆଉ କାମ ନୁହଁ ତ?
ହେଇଥାଇପାରେ, ହେଲେ ମାଉସୀ ଏକୁଟିଆ କେବେ ବି ସେ କାମ କରିପାରିବନି। ମାନେ ମୋ କହିବା କଥା ହେଲା, ଯଦିଓ ମାଉସୀ ଏ କାମ କରିଥିବ, କିନ୍ତୁ ତା ପଛରେ କେହି ଜଣେ ଷ୍ଟ୍ରଙ୍ଗ ଲୋକ ନିଶ୍ଚୟ ଅଛି, ଯିଏକି ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛି।
ହେଲେ ସେ ଲୋକଟା କିଏ ଯିଏ ତାକୁ ସପୋର୍ଟ କରୁଛି?
ଯିଏ କେହି ବି ହେଇଥାଉ, ଆମ ଶତ୍ରୁ ତ ହେଇଥିବ ନା। ସେଇଥିପାଇଁ କହୁଛି, ଏବେ ପରିସ୍ଥିତି ଯାହା ହେଲାଣି, ଆମ ସମସ୍ତଙ୍କୁ ଏକାଠି ହେଇ ରହିବାକୁ ପଡ଼ିବ। ଆମ ପୁରା ପରିବାରକୁ ସଜାଗ ହେଇ ରହିବାକୁ ପଡ଼ିବ। ଆଉ ସେଇଥିପାଇଁ ପ୍ରକାଶ ଭାଇଙ୍କୁ ବହୁତ ଶୀଘ୍ର ମନେଇବାକୁ ପଡ଼ିବ। କ'ଣ ଅପା, ମୁଁ ଠିକ୍ କହିଲି ନା?
କୁନି ପରି ଆମ ଘର ପାଇଁ ଏତେ ସବୁ କରିଛି ଜାଣିଲା ପରେ ମତେ ନିଜକୁ ବହୁତ ଖରାପ ଲାଗୁଛି। ପରି, ଚାରୁ, ତମେ ଦି ଜଣ ଯାକ ମତେ କ୍ଷମା କରିଦିଅ। ବିନା ଦୋଷରେ ମୁଁ ତମ ଦି ଜଣଙ୍କୁ ବହୁତ କିଛି କହିଦେଲି, ଯୋଉଟାକି ଗୋଟେ ମା ହିସାବରେ ମୋର ତମମାନଙ୍କୁ କହିବାର ନଥିଲା। ମୁଁ ଜାଣିଛି ତମେମାନେ ମୋ ଝିଅକୁ କେତେ ଭଲ ପାଅ, ନିଜ ଝିଅ ଭଳିଆ ଦେଖ। ମୋର ଭୁଲ ହେଇଯାଇଛି, ମୁଁ ଅଯଥାରେ ତମମାନଙ୍କୁ ବହୁତ କିଛି କଥା କହିଦେଲି।
ଅପା, ଅପା, ତମେ ଏମିତି କ'ଣ କହୁଛ ଯେ? ପ୍ଲିଜ୍ ଅପା, ତମେ ଏମିତି ହାତ ଯୋଡ଼ି କ୍ଷମା ମାଗି ଆମକୁ ଅପମାନ ଦିଅନି। ଅପା, ଆମେ କ'ଣ ଛୋଟ ପିଲା ହେଇଛୁ ଯେ ଆମେ ଏ କଥା ବୁଝିପାରିବୁନି? ଆମେ ଜାଣିଛୁ ଅପା, ମାମା ଯେତେବେଳେ ତମ ପାଖରେ ନଥିଲା ସେତେବେଳେ ତମ ମୁଣ୍ଡ କାମ କରୁନଥିଲା। ଖାଲି ତମେ ନୁହଁ ଅପା, ତମ ଜାଗାରେ ଆଉ ଯିଏ କେହି ବି ଥାନ୍ତା ଠିକ୍ ଏମିତି ବ୍ୟବହାର କରିଥାନ୍ତା।
ସେଇଥିପାଇଁ କହୁଛି, ସେସବୁ କଥା ଛାଡ଼ ଆଉ ମାମା କୁନି ପରି ଫେରି ଆସିବା ଖୁସିରେ ଚାଲ ଆମେ ପାର୍ଟି ସେଲିବ୍ରେଟ୍ କରିବା।
ବୁଝିଲ ନା ଅପା, ଆମ ଚାରୁଙ୍କର ଆଉ କିଛି ବି କଥା ନାହିଁ, ତାଙ୍କର ଖାଲି ପାର୍ଟି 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 ଦରକାର।
ଏଇ ଶୁଣ ଶୁଣ, ବାଦଲ ବକ୍ସିଂ ଚମ୍ପିୟନ ହବା ଖୁସିରେ ଏଯାଏଁ ପାର୍ଟି ମିଳିନି, ଆଉ ଏବେ ତ ଡବଲ ଖୁସି ହବା ଦରକାର ନା, ଡବଲ ପାର୍ଟି। ବାସ୍, ମତେ ପାର୍ଟି ଦରକାର।
ହଉ ବାବା, ହେଲା, ଏତେ ଯଦି ତମେ ପାର୍ଟି ପ୍ୟାରା ଅଛ ତାହେଲେ ମନାଅ ପାର୍ଟି, କିଏ ତମକୁ ମନା କରୁଛି? ହୁଁ।
ଏଇ, ତୁ ବି ମୋ ଉପରେ ହସିବା ଆରମ୍ଭ କରିଦେଲୁଣି, ବଦମାସ।
ଆକାଶ, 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 ହେ ମତେ ରିମୋଟ ଦେ।
ଆରେ, ରିମୋଟ କାଇଁ ଦେବି?
ତୁ ଦେ, ମୁଁ ପରେ କହୁଛି।
କଣ ପରେ କହୁଛୁ? କଣଟା ଦଉ?
ତୁ ଦେ, ତୁ ରିମୋଟ ଦେ।
ଆରେ, ରିମୋଟ ଦେଖୁନ, ଏଇ ଚ୍ୟାନେଲ ବଢିଆ ଶୋ ଦଉଛି, ଦେଖ।
ତୁ ସାର୍ଥକ ଟିଭି ଲଗା ଜଲ୍ଦି, ସାରେ ଗାମା ପା ଲିଟିଲ ଚାମ୍ପ।
ସାରେ ଗାମା ପା ଲିଟିଲ ଚାମ୍ପ ଆଜି ଦଉନି।
ଆବେ ଦବ, ମୁଁ ଆଡ ଦେଖିକି ଆସିଲି ଉପରେ।
ଆରେ ୟାର, ଆଡ ନୁହଁ, ପ୍ରମୋ ଦଉଥିବ, ଦେଖ ମୁଁ ଲଗଉଛି।
ଲଗା, ଲଗା।
ଦେଖ।
ଏବଂ ସନ୍ଧ୍ୟା 7ଟାରେ ଅନମୋଲ ବିସ୍କିଟ ସାରେ
ଆରେ ଦେଖ, ସଣ୍ଡେରେ ଦବ ବୋଲି ପ୍ରମୋ ଦଉଛି, ଆଉ ତୁ କହିଲୁ କଣ ଆଜି ଦବ? ତୋ ମୁଣ୍ଡ ଖରାପ।
ତୁ ଦେଖେ, ପ୍ରମୋଦ ଦବ ନା ସାଙ୍ଗେ ସାଙ୍ଗେ ଲଗେଇଥା, ଚେଞ୍ଜ କରନା।
Gamapa Little Champs grand finale.
Sa Re Ga Ma Pa Little Champ, my favourite show.
ଆବେ ଦେଲା ଦେଖ, ଏଇ ଶୋର ମୁଁ ବହୁତ ବଡ ଦିୱାନା, ଜାଣିଛୁ? ସାରେଗାମାପା ଲିଟିଲ ଚାମ୍ପ।
ଅନମୋଲ ବିସ୍କିଟ ସାରେ ଏବଂ ସନ୍ଧ୍ୟା 7ଟାରେ।
ୱାଓ, କେତେଟା ଦବ? ଦେଖେ, ସନ୍ଧ୍ୟାରେ ଦବ, ଖାଲି ଆଜି ଦବ, ଆଜି ଦବ।
ରବିବାର ଦିନ ସନ୍ଧ୍ୟା 7ଟା ବେଳେ ଏଇ ଶୋକୁ ମୁଁ ଜମା ମିସ୍ କରିବିନି। ଆରେ ସବୁଠୁ ବଡ କଥା କଣ ଜାଣିଛୁ? କୁମାର ସାନୁ ଆସୁଛନ୍ତି ବେ, କୁମାର ସାନୁ।
ଆରେ କୁମାର ସାନୁ, ତୁ ଜାଣିଛୁ ନା ବାଦଲ, କୁମାର ସାନୁ ହଉଛନ୍ତି ମୋର ଗୋଟେ ଫେଭରାଇଟ୍, ମାନେ mind blowing singer ସେ। ଆଉ କୁମାର ସାନୁଙ୍କ ଗୀତ ଗାଇ ଗାଇ ମୁଁ ପୁରା ପରୀଙ୍କୁ ପଟେଇଥିଲି। କୁମାର ସାନୁ is Kumar Sanu. ଆଉ ଜାଣିଛୁ, ଇଏ ଯୋଉ ସାରେଗାମା ଲିଟିଲ ଚାମ୍ପରେ ଯୋଉ ଫାଇନାଲିଷ୍ଟ ନାହିଁ ନା, ମୁଁ ତାକୁ ପୁରା ଭୋଟ ଦେଇଛି।
ବାह, ବଢିଆ ବଢିଆ।
ପୁରା ଦିନ ରୁହନ୍ତୁ ସାର୍ଥକ ଟିଭି।
ଆଉ ଜାଣିଛୁ, ମୁଁ ବି ଚାହୁଁଛି ମୋର ଯିଏ ଫେଭରାଇଟ୍ ସେ ବି ଡେଫିନେଟଲି ୱିନ୍ କରୁ। ୟେସ୍, ତୁ ଦେଖିବୁ ସେ ନିହାତି ୱିନ୍ କରିବ, କାହିଁକି ନା କୁମାର ସାନୁଙ୍କର ସେ ବି ଫେଭରାଇଟ୍ ହବ ଆଉ ମୋର ବି ସେ ଫେଭରାଇଟ୍। ହଁ, ଦେଖ ଦେଖ ଦେଖ।
ଏଇ ରବିବାର ଦିନ 2ଟାରେ।
ହେ, ଆସିକି ଫିଲ୍ମ। ଆବେ ଗୋଟେ ଦିନରେ ଡବଲ ତଡ଼କା, 2ଟା ବେଳେ ଆସିକି ଫିଲ୍ମ, ସନ୍ଧ୍ୟା ବେଳକୁ ସାରେଗାମାପା ଲିଟିଲ ଚାମ୍ପସ।
ଆରେ ହଁ ରେ, ଆଶିକ ମୁଭି ବି ଦବ। ୱାଓ।
ଦେଖନ୍ତୁ ସୁପର ହିଟ୍ ଫିଲ୍ମ।
ମୁଁ ଆଜି ଗୋଟେ ଆମେଜିଂ। ଆକାଶ ଶୁଣ, ମୁଁ ଆକୁ ମିସ୍ କରିବିନି, ମୋ ବେଡରୁମରେ ବସିକି ଚାରୁଙ୍କ ସାଙ୍ଗରେ ମୁଁ ଦେଖିବି। ୟେସ୍।
ହଁ, ଆଚ୍ଛା ଆଚ୍ଛା। ଆରେ ଭାଇ, ମୁଁ ବି ଦେଖିବି ୟାର, ମୋର ବି ରବିବାର ଦିନ କୁଆଡ଼େ ବାହାରକୁ ଯିବାର ନାହିଁ। ଦିନ 2ଟାରେ ଦେଖା ହବ ଆଶିକ ମୁଭି, ଆଉ ସନ୍ଧ୍ୟା 7ଟା ବେଳେ ଦେଖା ହବ ସାରେ ଗାମାପା ଲିଟିଲ ଚାମ୍ପ ଗ୍ରାଣ୍ଡ ଫିନାଲେ। ୟେସ୍।
ମୋ ପୁଅକୁ ଦେଖନ୍ତୁ ନା କଣ, ତୁ ପରା ନୁଙ୍ଗୁରାଟା।
ଯିଏ ସବୁଠୁ ଭଲ ଗାଉଥିବ ସେଇ ମୋର ଫେଭରାଇଟ୍। ହଁ।
ଆଚ୍ଛା, କୁଲ କୁଲ କୁଲ, ଦେ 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 ରିମୋଟ ଦେ, ରିମୋଟ ଦେ।
ଆରେ ରିମୋଟଟା କଣ ଛଡ଼େଇ ନଉଛୁ? ଲଗା ଟିକେ ସେ ଚ୍ୟାନେଲ ପ୍ଲିଜ ୟାର।
ମୁଁ ଟିକେ ଚେଞ୍ଜ କରେ।
ମୁଁ ତାକୁ ମୋ ଜୀବନଠୁ ବି ବେଶୀ ଭଲ ପାଏ ସାର୍।
ହେଲେ କେମିତି? ଆରେ କଣ ସବୁଥିରେ?
ହେଲେ କେମିତି ଆପଣ ତାକୁ ଖରାପ ନଜରରେ ଦେଖିପାରିଲେ?
ଏଇ ରବିବାର ଦିନ 2ଟା
କେବଳ ସାର୍ଥକ ଟିଭିରେ।
ଆରେ ବାଦଲ, ତୁ ଯେତେ ଚ୍ୟାନେଲ ଚେଞ୍ଜ କରୁଛୁ ସେଇ ଗୋଟେ ପ୍ରମୋ। What an surprise ୟାର।
ପୁରା ଦିନ ରୁହନ୍ତୁ ସାର୍ଥକ ଟିଭି ସାଙ୍ଗରେ।
ଆରେ ଆକାଶ, ସବୁ ଚ୍ୟାନେଲ କଣ ସେ ଗୋଟିଏ ପ୍ରମୋ?
ହଁ ତ, ଷ୍ଟ୍ରେଞ୍ଜ। ଆଉ ଗୋଟେ ଚ୍ୟାନେଲ ଲଗେଇଲୁ।
ଏବଂ ସନ୍ଧ୍ୟା 7ଟାରେ ଅନମୋଲ ବିସ୍କିଟ ସାରେ।
ଏ ଦେଖ, ସେଇ ପ୍ରମୋ। ଏ ବାଦଲ, ଏ ବଦମାସି ଆଉ କୁନି ପରି କରୁନି ତ? ହଁ।
କୁନି ପରି ସବୁ ସେ କୁନି ପରି ଖେଳ ଦେଖ। ଚାଲ ଚାଲ। ଓ, ବୁଝିଗଲି ବୁଝିଗଲି। ତା ମାନେ କୁନି ପରି ଚାହୁଁଛି ରବିବାର ଦିନ ଦିନ 2ଟାରେ ଆଶିକ ମୁଭି ଦେଖିବ।
ଆଉ ସନ୍ଧ୍ୟା 7ଟା ବେଳେ ସାରେ ଗାମା ଲିଟିଲ
ରାଇଟ୍।
Yes.
ହଁ, ତୁ ଜାଣିଛୁ ନା, ମୁଁ ନା ତୋ ପାଇଁ ଆଜି ଗୋଟେ ଜବରଦସ୍ତ ସରପ୍ରାଇଜ ପ୍ଲାନ୍ କରିଛି, ଆଉ ସେଇଟାକୁ ଆଜି ରାତିରେ ମୁଁ ତତେ ଛାତ ଉପରେ ଦେବି।
ଭଗବାନ।
ଓ ବୋଉଲୋ, ମରିଗଲି ଲୋ ମା ଲୋ, ମଲି ଲୋ ମା। ଆରେ ଭଗବାନ, କି କଷ୍ଟ ଲୋ ମା, ଏଡ଼େ ଜୋରେ ମାର।
ଏ ବୁଢୀ, ତୋ ଆଖି କଣ ଫୁଟି ଯାଇଛି? ଆଖିକୁ ଦେଖାଯାଉନି? ହଁ, ମୁଁ ଯଦି ପଡିଥାନ୍ତି କଣ ହେଇଥାନ୍ତା? ହଁ।
କଣ କହିଲୁ? କଣ କହିଲୁ? ନା ନା, ତୁ କଣ କହିଲୁ? ମୋ ଆଖି ଫୁଟି ଯାଇଛି? ମୋ ଆଖି ଫୁଟି ଯାଇଛି ନା ତୋ ଆଖି ଫୁଟି ଯାଇଛି? ମୁଁ ତ ମୋ ରାସ୍ତାରେ ଯାଉଥିଲି, ମୋ ଉପରେ ପଡିଗଲୁ, ଓଲଟି ମତେ ତୋଡ଼ ଦେଖାଉଛୁ।
ବେଶୀ ଆଉ ଟେମ୍ପର ଦେଖାନି ମ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଏତେ ରାତିରେ କୋଉଠୁ ଆସୁଛୁ? ହଁ, ଘରେ ତ ସକାଳୁ ତୁ ନଥିଲୁ, ସକାଳୁ କୁଆଡ଼େ ଗାୟବ ହେଇଯାଇଥିଲୁ, କଥା କ'ଣ? ମତେ ଲାଗୁଛି ତୁ ବୋଧେ ବେଶୀ ଲଗାମ ଛଡ଼ା ହେଇଗଲୁଣି, ଆଉ ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କରୁଛୁ, ନାଇଁ?
କଣ କହିଲୁ? ମୁଁ କୁଆଡ଼କୁ ଗଲି ନ ଗଲି ସେ କଥା ପଚାରିବାକୁ ତୁ କିଏ ମ? ହଟ ହଟ ହଟ, ମୁଁ ଯିବି ମୋ ରାସ୍ତାରୁ, ହଟ।
ଏ ଏ, ଚାଲ ହଟ। କାହାକୁ କହୁଛୁ? କାହାକୁ କହୁଛୁ ବୁଢ଼ୀ? ହଁ, ଶୁଣ, ମତେ ତୁ ଜମା ବି ଏମିତି ସେମିତି ଝିଅ ବୋଲି ଭାବିବୁନି। ଗୋଟେ ସେକେଣ୍ଡରେ ତତେ ମୁଁ ମୋଡ଼ିଦେବି, ହେଲା? ମାରିକି ତୋ ଅବସ୍ଥା ଏମିତି କରିଦେବି ଯେ ତୁ ନିଜ ଚେହେରା ବି ନିଜେ ଚିହ୍ନି ପାରିବୁନି। ଏକା ମାଡ଼କେ ଲେଡି ଗଜନୀ ହେଇଯିବୁ। ହଁ, ବୁଝିଲୁ ନା ଇଂଲିଶରେ ବୁଝେଇବି? ହଁ।
କଣ ହେଲା? ତୁ ମତେ ବୁଝେଇବୁ? ମତେ? ତୋର ତ ଭାରି ସାହସ, ଦେଖିବୁ ଏଇନେ। ଇଏ କଣ ମ? ମୁଁ କଣ କାଠ ଗଣ୍ଡି ଭଳିଆ ଅଚଳ ହେଇଗଲି? ହାତ ଗୋଡ଼ ଦେହ ହଲୁନି କି ଚାଲୁନି।
କଣ ବୁଢ଼ୀ, ମାରିବୁ ପରା ମତେ? ଆରେ, ଏକାଥରେ ଯୋଉ ଝପଟି ପଡିଥିଲି ମତେ ମାରିବା ପାଇଁ, ଆସୁନୁ, ଆ ଆ, ମାରିବୁ ପରା? ମାର ମାର ତ ଦେଖି କେମିତି ମାରୁଛୁ, ମୁଁ ବି ଦେଖିବି। ଆ ବୁଢୀ, ଲଢିବୁ ପରା? ହଁ, ମୋ ସାଙ୍ଗେ ଲଢିବୁ ନାଇଁ? ଆ ଆମେ ଡବଲ ଡବଲ ଲାଇଫ୍ ଖେଳିବା, ହେଲା?
ଚାରୁ,
ଚାରୁ, ଚାରୁ।
ସେମିତି କଲେ ଚାରୁ।
କୁତକୁତ ହଉଛି ତ? ହଁ, ଆଉ ମାରିବୁ ମତେ? ଆଉ ମାରିବୁ?
କୁତକୁତ କରନା, କୁତକୁତ କରନା ଚାରୁ।
ଆଉ ଦେଖିବୁ, ଦେଖିବୁ।
ଭଲ ହବନି। ଚାରୁ, ଛାଡ଼େ, ଛାଡ଼େ କହୁଛି।
ଆଉ ହବୁ? ହଁ, ଆଉ।
ଚାରୁ, ଛାଡ଼, ଛାଡ଼, ଛାଡ଼।